ଇ ମା, ମୁଁ ମରି ଯାଉଥାଏ ଲୋ ମା। ମୋ ସଉତୁଣୀ ପୁଅ ପ୍ରଦୀପ କୁଆଡେ ଆଜି ବିଦ୍ୟା ଅଧ୍ୟୟନ ସାରି ଘରକୁ ଫେରୁଛେ। ରାଜା କହିଲେ କଣ ନା, ମୁଁ ତା ପାଇଁ ଅର୍ଘ୍ୟ ଥାଳି ପ୍ରସ୍ତୁତ ରଖିବି, ସେ ଆସିଲେ ବନ୍ଦାପନା କରି ଘରକୁ ପାଛୋଟି ନେବି। আর ନ ଦେଖିଲା ଲୋକ ଦେଖ କଇଁଚ କାଢିଛି ବେକ। ନାଇଁ ନାଇଁ ଲୋ ମା, ମୋ ଦ୍ୱାରା ଏସବୁ ସମ୍ଭବ ହେଇପାରିବନି। ମା ଲୋ ମଲି, ତୁଛଟାକୁ ଏତେ ସରଦା ହେଲି, ଘାଇତାକୁ ମୋର ଜବାବ ଦେଲି, ଜବାବ ଦେଲି ମୁଁ ଯେତେ, ସେଇ ଜବାବରେ ଉତ୍ତର ଖୋଜୁଛି ପାଉଛି ଯାହାକୁ ଯେତେ।
ଆରେ ମା, ତମେ ପରା ମା, ମାର କର୍ତ୍ତବ୍ୟ କରିବାକୁ ବାଧ୍ୟ, ଅଲବତ କରିବ।
ଆରେ ନା, ମୁଁ ସେ କୁଲାଙ୍ଗର ପ୍ରଦୀପର ମା ନୁହଁ।
ତାହେଲେ ତମେ କିଏ?
ମୁଁ ହଉଛି ତାର ସାବତ ମା। ମୁଁ ପଦ୍ମାବତୀ, ମହାରାଣୀ ପଦ୍ମାବତୀ। ପଦ୍ମ ଯେଉଁ ପୋଖରୀ ଥାଏ ନା, ସେଇ ପୋଖରୀରେ ବିଷଧର କାଳନାଗୁଣୀ ବି ଥାଏ। ଆଉ ସେ ବିଷଧର କାଳନାଗୁଣୀ ମୁଁ। ମୋ ହୃଦୟ ପୋଖରୀରେ ବହୁଥିବା ମମତାର ଜଳରାଶି ଶୀତଳ ନୁହଁ, ଏହା 100 ଡିଗ୍ରୀ ଫାରେନହିଟର ଉତ୍ତପ୍ତ ଜଳରାଶି।
ସେଇଟା କେମିତି? ବାପାଲୋ!
ଛୁଇଁଦେଲେ ଜଳିଯିବ, ପାଟିକୁ ନେଲେ ମରିଯିବ।
ଲଭଲି, ଲଭଲି। ପ୍ରଦୀପ ଜନ୍ମ ହେଲା ଦିନୁ ଜାଣିନି ତା ଅସଲି ମା ମରିଗଲାଣି ବୋଲି। ଏହି ସୁଯୋଗକୁ ହାତଛଡ଼ା ନ କରି ତମକୁ ତାର ଅସଲି ମା ହେବାର ଭୂମିକାରେ ଅଭିନୟ କରିପାରିବ।
ନିଶ୍ଚୟ।
ଏମିତିରେ ବି ସେ ପ୍ରଦୀପ ତମକୁ ହିଁ ତାର ଅସଲି ମା ବୋଲି ଜାଣିଛି। ପ୍ରଦୀପ ମନରେ କେବେ ଭାବନା ନ ଆସୁ ଯେ ତମେ ତାର ସାବତ ମା ବୋଲି। ତା ନହେଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବାନି। ମାନେଟା ହେଲା, ମନେ ରଖ, ପ୍ରଦୀପ ହଉଛି ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ତେଣୁ ତମକୁ ତାର ମିଛି ମିଛିକା ମାର ଭୂମିକାରେ ଅଭିନୟ କରିବାକୁ ପଡିବ।
ତମେ ଠିକ କହିଛ, ସେ ଅଲକ୍ଷଣା ପ୍ରଦୀପ ହଉଛି ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ହଁ, ମୁଁ ତାକୁ ଯେମିତି ହେଲେ ବି ମିଛି ମିଛିକା ସ୍ନେହରେ ପାଗଳ କରିବି, ମିଛି ମିଛିକା ମାର ଅଭିନୟ କରିବାକୁ ପଡିବ। ନହେଲେ ଏ ରାଜ ସିଂହାସନ, ଏ ରାଜ ମୁକୁଟ ଆମ ହାତରୁ ଚାଲି ଯାଇପାରେ।
ହଲୋ, ଏଇଆ ତମେ ସେ 100 ଡିଗ୍ରୀ ଫାରେନହିଟ ନ ଦେଖାଇ ତମକୁ ମାଇନସ ପଏଣ୍ଟକୁ ଚାଲି ଆସିବାକୁ ପଡିବ, ନହେଲେ ଆମ ହାତ ମୁଠାରୁ ସବୁ ସମ୍ପତ୍ତି ଖସି ଯାଇପାରେ।
ତମେ ଠିକ କହିଛ, ତମ ଦି ଜଣଙ୍କ ପ୍ରସ୍ତାବରେ ମୁଁ ରାଜି। କିନ୍ତୁ ଗୋଟେ କଥା, କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଏଠିକୁ ଆସିପାରନ୍ତି।
କଣ?
ଏଥର ତମେ ଦି ଜଣ ଏଠୁ ଯାଅ।
ହ୍ୟାଲୋ, ତମେ କଣ ଜାଣିନ ମୁଁ ପରା ତାଙ୍କ ଅଙ୍ଗରକ୍ଷୀ? ମୁଁ ବା ଯିବି କୁଆଡେ?
ଆରେ ଏବେ ନା ରାଜାଙ୍କର ଅଙ୍ଗରକ୍ଷୀର ଆବଶ୍ୟକ ନାହିଁ, କାହିଁକି ମୁଁ ଅଛି ପରା। ନା କଣ କହୁଛ?
ହଁ, ତମେ ଠିକ କହିଛ। ହେଲେ ଭଣଜା ବୋଧେ ଜାଣିନାହାନ୍ତି, ଏଇଟା ହଉଛି ରାଣୀ ଅନ୍ତପୁର, ଆଉ ରାଣୀ ଅନ୍ତପୁରରେ ଅଙ୍ଗରକ୍ଷୀର କୌଣସି ଆବଶ୍ୟକ ହିଁ ନାହିଁ।
ଲଭଲି, ଲଭଲି। ଠିକ ଅଛି ବାବା, ତାହେଲେ ମୁଁ ଆସୁଛି। ମା ମା।
ହଇବେ କୁଲାଙ୍ଗର ପ୍ରଦୀପା, ତୁ କେବେ ହେଲେ ମୋ ପୁଅ ହେଇପାରିବୁନି ବେ। ଏମାନେ ଠିକ କହିଛନ୍ତି, ତୁ ହଉଛୁ ଏ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ। ଏମାନେ ଠିକ କହିଛନ୍ତି, ତୋତେ ଏମିତି ମିଛି ମିଛିକା ସ୍ନେହରେ ପାଗଳ କରିକି, ଏମିତି ମିଛି ମିଛିକା ମାର ଅଭିନୟ କରିବି ଯେ ତୁ ଜାଣିବି ପାରିବୁନି ମୁଁ ତୋର ସାବତ ମା ନା ଅସଲି ମା ବୋଲି।
ଆରେ ହଁ, ଏମାନେ ଠିକ କହିଛନ୍ତି। ମୁଁ ତୋତେ ଏମିତି ମିଛି ମିଛିକା ସ୍ନେହରେ ପାଗଳ କରିକି ତୋର ଏଇ ରାଜ୍ୟ ସିଂହାସନ ଆଉ ରାଜମୁକୁଟକୁ ମୋ ହାତକୁ ନ କରି ନେଇଛି, ତାହେଲେ ମୋ ନାଁ ବି ପଦ୍ମାବତୀ ନୁହଁ ବେ। ମା, ମୁଁ ମରି ଯାଉଥାଏ ଲୋ ମା। କିନ୍ତୁ ମୋତେ ସତର୍କ ସତର୍କ ରହିବାକୁ ପଡ଼ିବ। ହଁ, କୋଉ ମୁହୂର୍ତ୍ତରେ ବି ରାଜା ପ୍ରତାପ କେଶରୀ ଏଠିକୁ ଆସିପାରନ୍ତି। ହଁ, ମୋତେ ଏବେଠାରୁ ସତର୍କ ରହିବାକୁ ପଡ଼ିବ।
ପ୍ରାଣାଙ୍ଗିନୀ ପଦ୍ମାବତୀ, ଆଜି ତମକୁ ପାଇ ଏ ଦୁନିଆର ସବୁ ଦୁଃଖ ମୁଁ ଭୁଲି ଯାଇଛି।
ସ୍ୱାମୀ, ସତରେ ସ୍ୱାମୀ?
ହେଲେ ମହାରାଣୀ, ପୁତ୍ର ପ୍ରଦୀପ ମୋର ବିଦ୍ୟାଧ୍ୟୟନ ସାରି ଗୁରୁ ଆଶ୍ରମର ଘରକୁ ଫେରୁଛି।
ସ୍ୱାମୀ, ହଁ ସ୍ୱାମୀ।
ହେଲେ ବନ୍ଦାପନା ପାଇଁ ଅର୍ଘ୍ୟ ଥାଳି ପ୍ରସ୍ତୁତ କଲ ନା ନାହିଁ? ହଁ ମହାରାଣୀ।
ସ୍ୱାମୀ, ସେ କଥା ପାଇଁ ତମେ ଜମାରୁ ବି ଚିନ୍ତା କର ନା ସ୍ୱାମୀ, ସବୁ ପ୍ରସ୍ତୁତି ହେଇଯାଇଛି। ଜାଣିଛ ସ୍ୱାମୀ, ଦୀର୍ଘ 12 ବର୍ଷ ପରେ ଆମ ପୁଅ ଘରକୁ ଫେରୁଛି।
ହଁ ମହାରାଣୀ।
ଆଉ ମୋ ମା ହୋଇ ତା ପାଇଁ ଅର୍ଘ୍ୟ ଥାଳି ପ୍ରସ୍ତୁତ ରଖିବିନି ଯେ କିଏ ଆଉ ରଖିବ ସ୍ୱାମୀ? ସବୁ ପ୍ରସ୍ତୁତି ହେଇଯାଇଛି, ତମେ ଜମାରୁ ବି ଚିନ୍ତା କର ନା ସ୍ୱାମୀ।
ହଁ ମହାରାଣୀ। ଚିନ୍ତା କରିବ ନାହିଁ ମହାରାଣୀ।
ଏଇ ଦେଖ ସ୍ୱାମୀ, ଏଇ ଦେଖ, ଆମ ପୁଅ ପ୍ରଦୀପ ଆସୁଛି, ଏଇ ଦେଖ।
ବାପା, ମା, ଝନ ମନ ଭକ୍ତି ଭରା ଭୂମିଷ୍ଠ ପ୍ରଣାମ।
ଅରେ ମୋ ଧନ, ଯଶସ୍ୱୀ ହୋ, ଉତ୍ତମ କାର୍ଯ୍ୟ କରି କୀର୍ତ୍ତି ସ୍ତମ୍ଭ କରତୁ ସ୍ଥାପନ। ବାବାରେ ପ୍ରଦୀପ, ଏଥର ସର୍ବବିଦ୍ୟାରେ ହେଲୁ କି ଉତ୍ତୀର୍ଣ୍ଣ?
ବାପା। ହଁ ବାପା, ଗୁରୁମାନଙ୍କ ଅକ୍ଳାନ୍ତ ପରିଶ୍ରମ, ଅଧ୍ୟବସାୟ ଓ ଆପଣମାନଙ୍କ ଆଶୀର୍ବାଦ ଲାଗି ମୁଁ ସର୍ବବିଦ୍ୟାରେ ହେଇଛି ଉତ୍ତୀର୍ଣ୍ଣ। ହେଲେ ବାପା ମା ଠାରୁ ଦୂର ରହିବା କେତେ ଯେ କଷ୍ଟ ତାହା ମୁଁ ଆଗେ ଆଗେ ଅନୁଭବ କରିଛି।
ହଁ ବାପା। ଅରେ ବାପା।
ମାକୁ ମୋର ବହୁତ ମନେ ପଡୁଥିଲା।
ଏ ବାବା, ତୋ କଥା ମତେ ବହୁତ ମନେ ପଡୁଥିଲା ରେ ଧନ।
ମା, ସତରେ?
ତୋ କଥା ମନେ ପଡ଼ିଲେ ମୋ କଲିଜାଟା ଫାଟି ଯାଉଥିଲା, ଆଖିରୁ ଧାର ଧାର ହେଇ ଲୁହ ଝରି ପଡୁଥିଲା ରେ ଧନ। କିନ୍ତୁ କଣ କରିବାରେ ବାବା, କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡିଥାଏ। ଏ ବାବା, ତୋତେ ପରା ଆମେ ପାଠ ପଢି ଭଲ ମଣିଷଟିଏ କରିବା ପାଇଁ ଦୂରକୁ ଛାଡ଼ିଥିଲୁ। ଏ ଧନ, ତୁ ପରା ଆମ ଏକଇର ବଳା ବେଶୀ କେଶନ। ବାବାରେ, ତୋ ଆସିବା କଥା ଶୁଣି ନା ମୁଁ ତୋ ପାଇଁ ତୋ ନାଁ ଲେଖା ହେଇଥିବା ରୂପାର ପଦକଟିଏ ଗଢ଼ିଛି ରେ ବାବା। ନା କଣ କହୁଛୁ ସ୍ୱାମୀ?
ହଁ ମହାରାଣୀ।
ଏ ଧନ, ତୁ ପରା ଆମ ପୁନେଇ ଆକାଶର ଗୋଟିଏ ଗୋଟିଏ ସୁନା ଚାନ୍ଦ। ଏ ଧନ, ତୋ ଖୁସିରେ ପରା ଆମେ ଦୁହେଁ ଖୁସି।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ। ତୁ ଦେଲେ ହସି ମିଳୁଥିବ ଖୁସି, ତୁ ଦେଲେ ହସି ମିଳୁଥିବ ଖୁସି, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ, ତୋ ବିନା ନାହିଁ ରେ ମୁଁ। ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ମୋ ସ୍ନେହରେ ବନ୍ଧା ତୁ।
ହେ ସଭାସଦ, ମନ୍ତ୍ରୀ ପାରିଷଦ, ଆଜିର ଏହି ଶୁଭ ମୁହୂର୍ତ୍ତରେ ମୁଁ ଗୋଟିଏ ଘୋଷଣା କରିବାକୁ ଯାଉଛି। ଯେହେତୁ ପୁତ୍ର ପ୍ରଦୀପ ମୋର ବିଦ୍ୟାଧରରେ ପାରଙ୍ଗମ ହୋଇ ଗୁରୁ ଆଶ୍ରମର ଘରକୁ ଫେରି ଆସୁଛି।
ହଁ ସ୍ୱାମୀ।
ଆହୁରି ମହାରାଣୀ, ମୋର ଅବସର ନେବାର ସମୟ ଆସିଗଲାଣି।
ସ୍ୱାମୀ।
ଏଣୁ ଏହି ପ୍ରତାପଗଡ଼ରେ ମୋ ପୁତ୍ର ପ୍ରଦୀପକୁ ଯୁବରାଜ ଭାବେ ଅଭିଷିକ୍ତ କରିବି। ଏଥିରେ ଆପଣମାନଙ୍କ ବିଚାର ଏକାନ୍ତ କାମ୍ୟ।
ନା, ଏ କଥାରେ ମୁଁ ସହମତ ନୁହେଁ। ରାଜଦଣ୍ଡ ଧାରଣ କରିବା ଏତେ ସହଜ ସାଧ୍ୟ ବ୍ୟାପାର ନୁହେଁ। ମତେ ଆହୁରି ରାଜନୀତି ଶିକ୍ଷା ଶିଖିବାର ଅଛି। ଦେଶ ଭ୍ରମଣ କରିବି, ରାଜ୍ୟ କୋଣ ଅନୁକୋଣ ଭ୍ରମଣ କରିବି, ସେଥିରେ ଅନେକ ଅନୁଭୂତି ସାଣ୍ଟି ଆଣିବି, ସେଥିରେ ଅନେକ ଶିକ୍ଷା ମିଳିବ। ତାପରେ ମୋର ଅଭିଷେକ।
ସ୍ୱାମୀ।
ମହାରାଣୀ।
ସ୍ୱାମୀ।
ହଁ ମହାରାଣୀ।
ମୋ ପୁଅ ପରି କିଏ ହବ କହିଲ? ମୋ ପୁଅ ଠିକ କହୁଛି ସ୍ୱାମୀ।
କହୁଛି।
ଏ ପର୍ଯ୍ୟନ୍ତ ଏ ବିଷୟରେ ତାର ଅଭିଜ୍ଞତା ହେଇନି ସ୍ୱାମୀ। ସେ ଯାହା ଚାହୁଁଛି ତାକୁ ସେଇଆ କରିବାକୁ ସୁଯୋଗ ଦିଅନ୍ତୁ ସ୍ୱାମୀ।
ହଁ ମହାରାଣୀ।
ମୋ ଛୁଆକୁ କେତେ ବର୍ଷ ବୟସ ହେଇଛି ଯେ ଏତେ ବଡ ଗୁରୁଦାୟିତ୍ୱର ଓଜନଟା ତା ମୁଣ୍ଡ ଉପରେ ଲଦି ଦଉଛନ୍ତି ସ୍ୱାମୀ।
ମହାରାଣୀ, ମୁଁ ବି ଏହି ଭଳି ଆୟୋଜନ ପାଇଁ କହୁନି।
ସ୍ୱାମୀ। ସତରେ
ରାଜପୁରୋହିତ ସହିତ ବିଚାର ବିମର୍ଶ କରି ସର୍ବୋତ୍ତମ ମୁହୂର୍ତ୍ତରେ ପ୍ରସ୍ତାବ ରଖିଛି ବୋଲି ଭାବୁଛି।
ସତରେ ସ୍ୱାମୀ?
ହଁ ମହାରାଣୀ।
ସ୍ୱାମୀ, ଦେଖ ସ୍ୱାମୀ, ଦେଖ, ମୋ ପୁଅକୁ କଣ ନା କଣ କହିଦେଲା, ସେ କେମିତି ମନ ଦୁଃଖରେ ଠିଆ ହେଇଛି।
ନାଇଁ ରେ ବାବା।
ଏ ବାବା, ଏ ମୋ ଧନ, ତୋ ବାବାଙ୍କ କଥାକୁ ତୁ ଜମାରୁ ମନ ଦୁଃଖ କରନା ରେ ବାବା। ଯାହା କହିବାର ଅଛି ତୋ ବାପା ମାଙ୍କ ଆଗରେ ଖୋଲିକି କହରେ ଧନ।
ମା, ମୁଁ ବନ ଭ୍ରମଣରେ ଯିବି ବୋଲି ଭାବୁଥିଲି।
ହଁ। ସ୍ୱାମୀ, ଆମ ପୁଅକୁ ଦେଖ, ସେଇ ବିଦ୍ୟାଧର ସାରି ଘରକୁ ଫେରୁଛି।
ହଁ ମହାରାଣୀ।
ମୋ ପୁଅ ଏତେ ବଡ ହେଇଗଲାଣି ଯେ ସେ କୁଆଡେ କାନନ ଭ୍ରମଣ ଯିବ।
ମହାରାଣୀ,
ଠିକ ଅଛି ରେ ବାବା, ଆମେ ତ ପ୍ରସ୍ତାବରେ ରାଜି, କିନ୍ତୁ ଗୋଟେ କଥା, ତୁ ତ ଜାଣିଛୁ ଏଇ ବଣ ଭିତରେ କେତେ ଯେ ହିଂସ୍ର ଜନ୍ତୁ ଅଛନ୍ତି, ତୋତେ ନା ଦେଖିକି ଯିବାକୁ ପଡିବ।
ବାବା,
ହଁ ରେ ଧନ, ତୋତେ ନିହାତି ଅସ୍ତ୍ରଶସ୍ତ୍ରର ଆବଶ୍ୟକ ହବ। ମୁଁ ତୋତେ କିଛି ଅସ୍ତ୍ରଶସ୍ତ୍ର ଦଉଛି ରେ ଧନ, ସଦାବେଳେ ତୋ ପାଖରେ ରଖିବୁ, କାମରେ ଆସିବ ରେ ବାବା।
ଯା ମହାରାଣୀ, ଅସ୍ତ୍ର ଶସ୍ତ୍ର ନେଇକି ଆସ।
ଠିକ ଅଛି ମା।
ତାରେ ଦିଅନ୍ତୁ।
ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ, ତୋ ସ୍ନେହରେ ବନ୍ଧା ମୁଁ, ମୋ ସ୍ନେହରେ ବନ୍ଧା ତୁ।
ହଇବେ କୁଳାଙ୍ଗର ପ୍ରଦୀପ, ହଇବେ, ତୁ କୁଆଡେ ରାଜ୍ୟରେ ରାଜା ହବୁ ରାଜା? ଆରେ ନା ବେ, ଅସମ୍ଭବ। ତୁ କେବେ ରାଜ୍ୟରେ ରାଜା ହେଇପାରିବୁନି। ତୁ ଯଦି ରାଜ୍ୟରେ ରାଜା ହବୁ ତାହେଲେ ମୋର ସର୍ବନାଶ ହେଇଯିବ। ଆରେ ହଁ, ଏ ଅଲକ୍ଷଣ ଯଦି ରାଜ୍ୟରେ ରାଜା ହବ ନା, ତାହେଲେ ମୁଁ ପ୍ରେମିକ ସହିତ ମିଶି ପାରିବିନି କି ଭେଟି ବି ପାରିବିନି। ଆରେ ନାଇଁ, ଦରକାର ପଡ଼ିଲେ ପଦ୍ମାବତୀ ସାଜିଯିବ କାଲ ନାଗୁଣେ, ଉଦ୍ଗାର କରିବା ଉତ୍କଟ କରଳ, ଆଉ ସେ ହଳାହଳ ବିଷରେ ଏ ରାଜ ପରିବାରକୁ ମୁଁ ପୁରା ବର୍ବାଦ କରିଦେବି। ଇମା, ମୁଁ ମରି ଯାଉଥାଏ ଲୋ। ଆଲୋ ଆଲୋ, କି କଥା ଘଟୁଛି ମା?